ନମ୍ବର ୱାନ୍ରେ ଥିଲା, ନମ୍ବର ୱାନ୍ରେ ଅଛି। 1980ରୁ ମୁଁ ଖାଉଛି।
ଯିଏ ବି ଆସନ୍ତୁ ବାହାରୁ, ମୁଁ ରିକ୍ୱେଷ୍ଟ କରୁଛି, ଓଡ଼ିଶାରୁ ଯିଏ ବି ବ୍ରହ୍ମପୁର ଆସନ୍ତୁ, ଆପଣ ଏଠାରେ ଗୋଟେ ଥର ଚିକେନ୍ ଟେଷ୍ଟ କରିକି ଯାଆନ୍ତୁ।
ଆପଣ ଯଦି ବ୍ରହ୍ମପୁରରେ ଅଛନ୍ତି, ଗିରିଜା ରେଷ୍ଟୁରାଣ୍ଟର ଚିକେନ୍ ପକୋଡ଼ା ସହିତ ପୁଡ଼ିଂ ଆଉ କଷ୍ଟାର୍ଡ଼ ଖାଇନାହାନ୍ତି ନା, ତାହେଲେ ବ୍ରହ୍ମପୁର ଆସିବାଟା ବ୍ୟର୍ଥ ହୋଇଯିବ। ଏଠାକାର ସ୍ପେଶାଲ ଡିଶ୍ ଭିତରେ ଆପଣମାନଙ୍କୁ ଯେଉଁ ତିନିଟା ଡିଶ୍ କହିଲି ସବୁଠୁ ଫେମସ୍। ଚାଲନ୍ତୁ ଦେଖିବା ଗିରିଜା ରେଷ୍ଟୁରାଣ୍ଟ। ହେଉଛି ପୁଡ଼ିଂ, ଏଗୁଡ଼ା ସବୁ ଯେଉଁ ଅଛି ସବୁଗୁଡ଼ା ପୁଡ଼ିଂ। ତ ଆପଣ ଏଇଟା ଯେତେବେଳେ ଦେବେ ଓଲଟେଇକି ଦେଉଛନ୍ତି। ଆପଣମାନେ ଦେଖିପାରିବେ ଏଭଳିଆ ରଖାଯାଏ ଗିନାରେ, ପୁଣି ଯେତେବେଳେ ସର୍ଭ କରିବେ ସେତେବେଳେ ତାକୁ ଓଲଟେଇକି ଦେବେ ସେ। ଦେଖନ୍ତୁ, ଏଥିରେ କଷ୍ଟାର୍ଡ଼ ଅଛି, ଯାହାକି ଭେଜ୍ କଷ୍ଟାର୍ଡ଼ ଏଠି ରଖାଯାଏ। ପୁଡ଼ିଂଟା କେମିତି ତିଆରି ହେଉଛି?
ପୁଡ଼ିଂ ଅଣ୍ଡା ଆଉ କ୍ଷୀର, ଚିନି, ବାସ୍ ଏତିକି ମିଶିବ। ତାକୁ ମିଶା ହେବ, ମିଶେଇକି ପୁଣି ବସା ହେବ ଚୁଲିରେ ବସେଇକି ଘାଣ୍ଟିକି ପୁଣି ସେଇଟା ଟ୍ରେରେ ପକାଇବାକୁ ପଡ଼ିବ। ଟ୍ରେରେ ପକାଇଲା ପରେ ହାଣ୍ଡିରେ ବସା ହେବ ଜାଳକୁ, ଚୁନା ହାର୍ଡ଼ ହେଇଯିବ, ପୁରା ହାର୍ଡ଼ ହେଇଯିବ। ହେଲେ 20 ମିନିଟ୍ ବସିବ, ଗୋଟେ ହାଫ୍ ମିନିଟ୍ ଲାଗିବ।
ହଁ,
ସେଇଟା ଫ୍ରିଜ୍ରେ ରଖା, ଫ୍ରିଜ୍ ରଖି ଥଣ୍ଡା ହେଲା ପରେ ବାହାର ଖାଇବାର ମଜା, ଟେଷ୍ଟ ଅଲଗା, ବଟ୍ ଗରମ ବି ଅଲଗା ମଜା ଆଉ ଥଣ୍ଡା ବି ଅଲଗା ମଜା।
ତାର ଖାଇବାର ମଜା ହିଁ ଅଲଗା ନା। ଗରମ ମାନେ ଯେଉଁ ଫୁଟିକି ରହିଥିବ
ଫୁଟିକି ସେ ଥଣ୍ଡା କମ୍, ନର୍ମାଲ୍ ଥଣ୍ଡାର ସେଇଟା ବି ଭଲ ଲାଗିବ ଖାଇବାକୁ, ତା ଟେଷ୍ଟ ଅଲଗା। ଥଣ୍ଡା ହେଲା ପରେ ୱିଦାଉଟ୍ ଥଣ୍ଡା ବି ଲୋକ ଖାଉଛନ୍ତି ନା, ଯାହାକୁ ଦରକାର ନା ଗରମ ଦରକାର ସେ ଖାଇବେ, ଯାହାକୁ ଥଣ୍ଡା ଦରକାର।
ହେଉଛନ୍ତି ଗରମ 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 ଗରମଟା। ଚିକେନ୍ ପକୋଡ଼ା ପାଇଁ ଚିଲି ସସ୍ ଏଭଳିଆ ଗୋଟେ ଗୋଟେ ଆପଣ ଦେଖୁଥିବେ କେତେ ବଡ଼ ବଡ଼ ଗିନାରେ ଚିଲି ସସ୍ ଦିଆହେଉଛି।
କଞ୍ଚା ଲଙ୍କା ବଟା ହେବ, ତାପରେ ଦହି ମିଶା ହେବ, ଲୁଣ ପଡ଼ିବ।
ତ ତୁମର ଏମିତି ଗୋଟେ ଗୋଟେ ଜଣେ ପ୍ଲେଟ୍ ନେଲେ ଏଭଳିଆ ଗୋଟେ ଗୋଟେ ଗିନା ଦେଉଛ?
ଗିନା ତମେ ଚାରି ଜଣ ବା ବସିବ ଗୋଟେ ଟେବୁଲରେ, ଚାରି ଜଣ, ଫୋର୍ ମେମ୍ବର୍ସ, ଚାରି ଜଣ ବସିଲେ ଗୋଟେ ଗିନା ହେଇଯିବ। ଯିଏ ଯାହାକୁ ଯେତିକି ଇଚ୍ଛା ସେ ଖାଇପାରିବ। ଆଚାର ତ ମନା କରିହେବ ନା, ଯିଏ ଯେତିକି ଖାଇବେ ସେତିକି ଖାଇପାରିବ।
ହଁ,
ପୁରା ନିଜ ଫ୍ରେଶ୍ ବନଉଛୁ ଆମେ।
ବ୍ରହ୍ମପୁରରେ ଆପଣ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବେ, ଯେଉଁ ଖାଦ୍ୟ କି ଆପଣଙ୍କୁ ପେଟ ଭରା ସହିତ ମନ ମଧ୍ୟ ଭରିଯିବ।
ଫେମସ୍ ହେଉଛି ଚିକେନ୍ ପକୋଡ଼ା ପାଇଁ। ଆପଣ ମେଥି ଖୁର୍ମା ଅଛି, ମଟନ୍ ଅଛି, ଅଲ୍ ସବୁ ଆଇଟମ୍ ଫେମସ୍ ରହୁଛି। ମେନଲି ଚିକେନ୍ ପକୋଡ଼ା ଆଉ ଚିକେନ୍ ଖୁର୍ମା, ଯେଉଁଟାକି ଇଭିନିଂରେ ବନା ହେଉଛି, ସେଇଟା ଫେମସ୍ ରହୁଛି। ପୁଡ଼ିଂ ହେଉଛି ଆପଣଙ୍କର ଏଗ୍ ପୁଡ଼ିଂ ହେଉଛି, ସେ ପିଓର କ୍ଷୀର ଆଉ ଅଣ୍ଡାରେ ବନା ହେଉଛି। ଆଉ ଭେଜ୍ରେ ହେଉଛି ଯେଉଁ ଆମର କଷ୍ଟାର୍ଡ଼ ଅଛି, ଯାହାକି ପିଓର ଭେଜ୍। ଏଇଟା ହେଉଛି ଥାର୍ଡ଼ ଜେନେରେସନ୍। ଏବେ ଯିଏ ଭାଇ ବୁଝୁଛନ୍ତି, ତାଙ୍କେ ହେଉଛନ୍ତି ଥାର୍ଡ଼ ଜେନେରେସନ୍, 50 to 60 years ହେଇଯିବ।
ଏଇଟା 50ରୁ 60 ବର୍ଷ ହେଇଗଲାଣି।
ହଁ, ଏଇଟା ନାହିଁ, ଯେଉଁ ସେଠି ଥିଲା ସେଇଟା ଆରାଉଣ୍ଡ 60 ଇୟର୍ସ ହେଇଗଲାଣି। ସେଇଟା ଆଉ ଥରେ ରିକନଷ୍ଟ୍ରକ୍ସନ୍ ହେବ ହେଲା ବୋଲିକି ଏଇଟା ଏଇଠି ସିଫ୍ଟ ହେଇଛି। ସେଇଟା ବି ଚାଲିବ, ଆଉ ଥରେ ଏଇଟା ବି ଚାଲିବ, ଦୁଇଟା ଫୁଲ୍ ଫେସ୍ ଚାଲିବ।
ଏଇଟା ବ୍ରହ୍ମପୁରର ଗୋଟେ ପୁରୁଣା ରେଷ୍ଟୁରାଣ୍ଟ। ଏଠିକାର ଚିକେନ୍ ହେଉଛି ଓଡ଼ିଶା ଫେମସ୍। ଏ chicken pakora, joint chicken, chicken methi, chicken khurma, ଏ ଆଇଟମ୍ ଆପଣଙ୍କୁ ଆଉ କେଉଁଠି ବି ମିଳିବନି। ରେଷ୍ଟୁରାଣ୍ଟ ଖାନା ଆଉ ହୋଟେଲ ଖାନା ଭିତରେ ଆପଣଙ୍କୁ ପାର୍ଥକ୍ୟ ଏଠାରେ ଜଣା। ରେଷ୍ଟୁରାଣ୍ଟ ଖାନାଠୁ ବି ଏଇଠିର ମସଲା ମସଲି ଖାଇଲେ ଆପଣଙ୍କୁ କିଛି ହେଭି ଲାଗିବନି। ଆଉ ବ୍ରହ୍ମପୁରର ଗୋଟେ, ଆପଣ ବ୍ରହ୍ମପୁରକୁ ଆସିବେ ମାନେ ଲୋକ ଫାଷ୍ଟ ଖୋଜନ୍ତି ଗିରିଜା ରେଷ୍ଟୁରାଣ୍ଟ। ସେଇଠୁ ଆପଣ ଜାଣିପାରୁଥିବେ ଏ ଗିରିଜା ରେଷ୍ଟୁରାଣ୍ଟର ମହତ୍ତ୍ୱ କ'ଣ, ଏ ଗିରିଜା ରେଷ୍ଟୁରାଣ୍ଟ କେତେ ଫେମସ୍ ଏ ବ୍ରହ୍ମପୁର ସିଟି ପାଇଁ। ଯିଏ ବି ଆସନ୍ତୁ ବାହାରୁ, ମୁଁ ରିକ୍ୱେଷ୍ଟ କରୁଛି, ଓଡ଼ିଶାରୁ ଯିଏ ବି ବ୍ରହ୍ମପୁର ଆସନ୍ତୁ, ଆପଣ ଏଠାରେ ଗୋଟେ ଥର ଚିକେନ୍ ହଉ ଯେଉଁ ବି ଆଇଟମ୍ ଟେଷ୍ଟ କରିକି ଯାଆନ୍ତୁ।
ଇଏ 1962 ମସିହା ପ୍ରଥମ ଷ୍ଟାର୍ଟ ହେଇଛି।
କିଏ ଷ୍ଟାର୍ଟ କରିଥିଲେ?
ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପଟ୍ଟନାୟକ, ଯିଏକି ମୋର ମାମୁଁ, ମୋର ନିଜ ମାମୁଁ ହେବେ, ସେ ଏଇଟାକୁ ପ୍ରଥମ ଆରମ୍ଭ କରିଥିଲେ ଗିରିଜା ରେଷ୍ଟୁରାଣ୍ଟ।
ଆପଣଙ୍କର ଯେଉଁ ଆରମ୍ଭ ହେଇଥିଲା ଷ୍ଟାର୍ଟିଂ ପ୍ରାଇସ୍ ସେତେବେଳେ କେତେ ଥିଲା?
ଷ୍ଟାର୍ଟିଂ ପ୍ରାଇସ୍ ତ ବହୁତ କମ୍ ଥିଲା। ଚିକେନ୍ ପକୋଡ଼ାଟା 5 ଟଙ୍କା 6 ଟଙ୍କା ଥିଲା ଇଚ୍ ହାଫ୍ ପ୍ଲେଟ୍। ମାର୍କେଟର ପ୍ରାଇସ୍ ଅନୁସାରେ ଆଇଟମ୍ ବି ବଢ଼ୁଛି।
ତ ଆପଣଙ୍କର ଫେମସ୍ କ'ଣ ଗିରିଜା ରେଷ୍ଟୁରାଣ୍ଟ? ମୁଁ ସବୁଆଡ଼େ ଶୁଣିଛି।
ଆମର ଚିକେନ୍ ପକୋଡ଼ା, ଚିକେନ୍ ଖୁର୍ମା ଆଉ ପୁଡ଼ିଂ, ଏଗ୍ ପୁଡ଼ିଂ, ସେଇଟା ବହୁତ ଫେମସ୍। ତାପରେ ଅନ୍ୟାନ୍ୟ ସବୁ ଆଇଟମ୍ ହେଉଛି କାହାକୁ କୋଉଟା ଲାଇକ୍।
ତ ଆପଣ ଟାଇମ୍
ଆମର ଦିନ 11:30ରେ ଆରମ୍ଭ ହେଉଛି, ରାତି 11ଟା ପର୍ଯ୍ୟନ୍ତ ଚାଲୁଛି।
ତ ଆପଣଙ୍କର ସ୍ପେଶାଲିଷ୍ଟ ଭିତରେ ଲୋକ ଯଦି ଜଣେ ଆସିବ, ଗୋଟେ ମିନିମମ୍ କେତେ କମ୍ ପ୍ରାଇସ୍ରେ ଗୋଟେ ସାଧାରଣ ଲୋକ ଖାଇପାରିବ? କମ୍ ପ୍ରାଇସ୍ ସବୁଠୁ
ମାନେ ନନଭେଜ୍ ଖାଇଲେ କମ୍ ପ୍ରାଇସ୍ରେ ଭାତ, ଡାଲି, ଚିକେନ୍ ପକୋଡ଼ା 130 ଟଙ୍କାରେ ପାଇବେ।
ଭେଜ୍
ଭେଜ୍ ଖାଇଲେ 120 ଟଙ୍କାରେ ପାଇବେ।
ଖାଲି ଜଣେ ଯଦି ଚିକେନ୍ ପକୋଡ଼ା ଖାଲି ଖାଇବ କେତେ ଟଙ୍କା?
90 ଟଙ୍କା, ବର୍ତ୍ତମାନର ରେଟ୍ ଅନୁସାରେ 90 ଟଙ୍କା ହାଫ୍ ପ୍ଲେଟ୍।
ଆଉ ଫୁଲ୍ଟା କେତେ ଆପଣ ଚିକେନ୍ ପକୋଡ଼ା କେତେ ପିସ୍ ଖଣ୍ଡେ ରହିବ?
ଫୁଲ୍ଟା 180, 12 ପିସ୍ ଆସିବ।
12 ପିସ୍ ରହୁଛି।
ଫୁଲ୍ରେ 12 ପିସ୍, ହାଫ୍ରେ 6 ପିସ୍।
ଆପଣଙ୍କ ଚିକେନ୍ ପକୋଡ଼ା ଅଲଗା ଚିକେନ୍ ପକୋଡ଼ା ଭିତରେ ଡିଫରେନ୍ସ କ'ଣ?
ମେନ୍ ହେଲା ମ୍ୟାଗ୍ନେଟ୍।
ଆପଣଙ୍କ ରେସିପି?
ହଁ, ତାପରେ ଅରିଜିନାଲ୍ ଜିନିଷ ପଡ଼ୁଛି ଆମର।
ବଢ଼ିଆ ଲାଗୁଛି। ସେ ପୁରୁଣା ଗିରିଜା ରେଷ୍ଟୁରାଣ୍ଟ ଆଗ ଯେଉଁ ସ୍ୱାଦ ସେ ସ୍ୱାଦ ହିଁ ଅଛି, ବହୁତ ଟେଷ୍ଟି ଅଛି।
ଏବେ ଆସିଗଲା ଗିରିଜା ରେଷ୍ଟୁରାଣ୍ଟର ଚିକେନ୍ ପକୋଡ଼ା। ଦେଖନ୍ତୁ କ'ଣ କ'ଣ ଆସିଲା ଦେଖନ୍ତୁ। ଏଇଟା ହେଉଛି କ'ଣଟା? ପୁଡ଼ିଂଟା। ତାପରେ ହେଉଛି ଏଇଟା କାଷ୍ଟାର୍ଡ଼। କାଷ୍ଟାର୍ଡ଼ କେମିତି ଟେଷ୍ଟ ଲାଗୁଛି କହ?
ବହୁତ ବଢ଼ିଆ, ବହୁତ ବଢ଼ିଆ, ସୁପର। ତୁ ଭୁବନେଶ୍ୱର ଆସିଲେ ଏଇଠି ଖାଇକି ଯା। ସୁପର।
କେମିତି ଲାଗୁଛି ପକୋଡ଼ାଟା?
ବଢ଼ିଆ ଲାଗୁଛି। ପକୋଡ଼ା ବଢ଼ିଆ ଅଛି।
ବ୍ରହ୍ମପୁରର କେମିତି ପକୋଡ଼ା?
ବ୍ରହ୍ମପୁର ପକୋଡ଼ା ବଢ଼ିଆ ଅଛି। ବ୍ରହ୍ମପୁର ପୁଡ଼ିଂ ବହୁତ ବଢ଼ିଆ, ଟେଷ୍ଟି ନମ୍ବର 1 ଲାଗିବ।
ନମ୍ବର ୱାନ୍ରେ ଥିଲା, ନମ୍ବର ୱାନ୍ରେ ଅଛି। 1980ରୁ ମୁଁ ଖାଉଛି ଏଇଠି। ବର୍ତ୍ତମାନ ବି ଖାଇଲି। ପକୋଡ଼ା ଟେଷ୍ଟ ଆପଣ କହୁଥିଲେ, ସେମ୍ ଟେଷ୍ଟ ଅଛି, କିଛି ଡିଫରେନ୍ସ ହେଇନି। ଆହୁରି ବଟର୍ ଚିକେନ୍ ଖାଇବା ପାଇଁ ଇଚ୍ଛା ଥିଲା, ଆଜି ଆହୁରି ସାର୍ଙ୍କର ହେଇନି ମାଷ୍ଟର୍ଡ଼ ଚିକେନ୍।
ଏଠି ତିନିଟା ଜିନିଷ ଖାଇଲା ପରେ ଟୋଟାଲ ବିଲିଂ ହେଉଛି 170 ଟଙ୍କା। ଦେଖିପାରୁଥିବେ, ଚିକେନ୍ ପକୋଡ଼ାଟା ହେଲା 90 ଟଙ୍କା, ଆଉ ପୁଡ଼ିଂ ଆଉ କାଷ୍ଟାର୍ଡ଼ 40 40, ମାନେ 170 ଟଙ୍କା। ଗୋଟେ ନର୍ମାଲ ଖାଇବା କହିଲେ ମାନେ ବହୁତ ଭଲ ଆଉ ବହୁତ ଶସ୍ତା ଲାଗିଲା, କାହିଁକିନା ଏତିକି ଜିନିଷ ଯଦି ଆମେ ବାହାରେ ଖାଇବା ତା ପ୍ରାଇସ୍ ଜଣାପଡ଼ିଯିବ। ତ ଡେଫିନେଟଲି ଗୋଟେ ମାନେ ବେଷ୍ଟ ପ୍ରାଇସ୍ ହିସାବରେ ରେଷ୍ଟୁରାଣ୍ଟ ଯେମିତି ତାର ଫୁଡ଼୍ ମଧ୍ୟ ସେଇଭଳିଆ କ୍ୱାଲିଟି ବଢ଼ିଆ।
ରେଷ୍ଟୁରାଣ୍ଟ ପ୍ରାଇସ୍
ଆଉ ସେତେବେଳେ ପର୍ଯ୍ୟନ୍ତ ଭାଇମାନେ ପୁରା କେରକେରା। ଆଉ ଡେଫିନେଟଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ଯଦି ବ୍ରହ୍ମପୁର ଆସୁଛନ୍ତି, ଏ ଜାଗାକୁ ଭିଜିଟ୍ କରନ୍ତୁ, ଗିରିଜା ରେଷ୍ଟୁରାଣ୍ଟ।
ରେଷ୍ଟୁରାଣ୍ଟ।
Till then take care, bye bye, stay safe, Jay Jagannath.